ସାରିଲିଣି, ଉଠିକି ଝାଡ଼ୁ କରିସାରିଲିଣି। ତାପରେ ଏବେ ଯାଇକି ଗାଧେଇବା, ଗାଧେଇକି ପୁଣି ପୂଜା କରିବା, କାହିଁକିନା ଆଜି ପଞ୍ଚମ ମାର୍ଗଶିର ମାସ ଗୁରୁବାର। ବହୁତ ସୌଭାଗ୍ୟର କଥା, ଆମେ ଏଥର ପାଞ୍ଚ ପାଳି ମାଆଙ୍କର ପୂଜା କରିବା ପାଇଁ ସୌଭାଗ୍ୟ ପାଇଛୁ। ଚାଲନ୍ତୁ, ମୁଁ ଗାଧେଇ ସାରେ, ଗାଧେଇକି ପୂଜା କରେ। ଆଗ ଝୁଣ୍ଟି କାଟିବି, ତାପରେ ପୂଜା କରିବି। ଚାଲନ୍ତୁ ତାହେଲେ ଫଟାଫଟ କରିବା, ନହେଲେ ବହୁତ ସମୟ ପଳେଇବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେବ୍ରଙ୍କର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ପଞ୍ଚମ ପାଳି ଗୁରୁବାର। ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରୁଛୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଚାଉଳକୁ ଭିଜେଇ ରଖିଥିଲି କାଲି ରାତିର, ଏବେ ତାକୁ ଆମେ ପେଶି ନେବା। ଦେଖନ୍ତୁ, ମୁଁ ପିଠଉ ବାଟିଦେଲି। ଏବେ ଚାଲନ୍ତୁ ଝୁଣ୍ଟି କାଟିବା। ମୁଁ ସବୁଦିନେ ମାନେ ସେଇ ଗୁରୁବାର ଦିନ ଝାଡ଼ୁ ମାରିକି ପୁରା କନାରେ ଉଦା କନାରେ ପୋଛିକି ମୁଁ ଝୁଣ୍ଟି କାଟେ। ଚାଲନ୍ତୁ ଝୁଣ୍ଟି କାଟିବା।
ମୁଁ ଏଠି ଆପଣଙ୍କୁ ଭଏସ୍ ଓଭର୍ ଦେଉଛୁ। ପ୍ରଥମେ ମୁଁ ଠାକୁର ଘର ସାମ୍ନାରେ ହିଁ ଝୋଟି କାଟେ, ତାପରେ ଆଉ ସବୁଆଡ଼େ ଝୋଟି କାଟେ। ଯାହା ଅଳ୍ପ ସ୍ୱଳ୍ପ ମୁଁ ଆପଣଙ୍କୁ ଦେଖେଇଛି, କାହିଁକିନା ସବୁ ଗୁରୁବାର ତ ମୁଁ ଆପଣଙ୍କୁ ଦେଖାଉଛୁ ଏଇ ପ୍ରୋସେସ୍ ବା ଏଇ ବିଧିରେ ଦେଖାଉଛୁ। ତାପରେ ଆଜିର ଦିନଟା ମୋର ବହୁତ ଭଲସେ କଟିଥିଲା। ସେମିତି ତ ବେଶୀ ଖୁସି ହେବା ଦରକାର ନାହିଁ। କିଛି ଜିନିଷକୁ ଆପଣମାନେ ବେଶୀ ଖୁସି ହେବେନି, ବେଶୀ ଦୁଃଖରେ ଦୁଃଖୀ ହେବେନି। ଯଦି ବେଶୀ ଖୁସି ବେଶୀ ଦୁଃଖ ହେବେ, ତାହେଲେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଲିମିଟ୍ରେ ରହିବେ ସବୁବେଳେ। ଆଉ ମୁଁ ପ୍ରତ୍ୟେକ ସମୟରେ ବର୍ତ୍ତମାନକୁ ହିଁ ଜିଇଁକି ଚାଲେ। ବର୍ତ୍ତମାନ ମାନେ ହିଁ ଆଜିକା ଦିନଟାକୁ। ପ୍ରତ୍ୟେକ ଦିନ ମୁଁ ସକାଳେ ଉଠିକି ଡାକେ, ମୋର କିପରି ଆଜିକା ଦିନଟା ଭଲରେ କଟୁ, ଆଉ ଆମର ପରିବାରର ସମସ୍ତ ବା ପରିବାର କି ଆଉ ସମସ୍ତଙ୍କର, ମୁଁ ସମସ୍ତଙ୍କୁ ଡାକେ। ଆମର ଯେତେ ସବୁ ଅଛନ୍ତି ଦୁନିଆରେ ସମସ୍ତଙ୍କ ପାଇଁ ମୁଁ ଡାକେ, ସମସ୍ତଙ୍କର ଜୀବନ କେମିତି ଭଲରେ କଟୁ, ମୋ ଜୀବନ ସହିତ ଆଉ ସମସ୍ତଙ୍କ ଜୀବନ କିପରି ଭଲରେ କଟୁ। ମୁଁ ବର୍ତ୍ତମାନକୁ ଜୀବନକୁ ଜିଇଁକି ଚାହେଁ, ମାନେ ବର୍ତ୍ତମାନ ମାନେ ଆଜି ହିଁ, ଆଜି ଆମେ କେମିତି ଖାଉଛୁ, କେମିତି ଆମେ କାମ କରୁଛୁ, ବା କେମିତି ଆମର ହସ ଖୁସିର ସମୟ କଟୁଛୁ, ବା କେମିତି ଆମେ କାମରେ କେତେ ସମୟ ବା କେତେ ଡେଡିକେଟ୍ ଦେଉଛୁ, ସେଇଟାକୁ ହିଁ ମୁଁ ନେଇକି ଚାଲେ। ଆଉ ଆଗକୁ କ'ଣ ହେବ ସେଟାକୁ ମୁଁ କେବେ ବି ଭାବେନି। ଆଗକୁ ତ ଆମକୁ ଜଣା ନାହିଁ, ଆଗ ଆମ ପାଇଁ ଅନ୍ଧାର କି ଆମ ପାଇଁ ଆଲୋକ ଅଛି, ତ ସେଟା କାହାକୁ ବି ଜଣା ନାହିଁ, ଆମକୁ ବି ଜଣା ନାହିଁ। ତେଣୁ ତାକୁ ଭାବିଲେ ଆମକୁ ବହୁତ ଦୁଃଖ ଲାଗିବ। ଆଉ ଯାହା ଘଟିଯାଇଛି ଅତୀତରେ ତାକୁ ବି ମୁଁ କିଛି ବି ଭାବେନି। ଦୁଃଖ ଘଟିଯାଉ କି ସୁଖ ଘଟିଯାଉ, ଯାହା ବି କିଛି ଆମ ଜୀବନରେ ଘଟିଛି, ସମସ୍ତଙ୍କର ଜୀବନରେ ତ ଘଟେ, ସୁଖ ଦୁଃଖର ନେଇକି ହିଁ ସଂସାର। ମୋ ଜୀବନରେ ବି ବହୁତ ଦୁଃଖ ଘଟିଛି, ଆଉ ଯଦି ଆଗକୁ ବି ଦୁଃଖ ଘଟିବାକୁ ଅଛି, ତାକୁ ମୁଁ ଭାବେନି। ତାକୁ ମୁଁ ଯଦି ଭାବିବି, ତାହେଲେ ଆଗକୁ ମୁଁ ବଢ଼ିପାରିବିନି, ସେତିକି ମୁଁ ଷ୍ଟ୍ରଙ୍ଗ ହେଇପାରିବିନି। ମୁଁ ସେଇଥିପାଇଁ ସବୁବେଳେ ବର୍ତ୍ତମାନ ଜୀବନକୁ ଜିଇଁକି ଚାଲେ। ବର୍ତ୍ତମାନ ମାନେ ଆଜିକା ଜୀବନକୁ, ଆଜି କେମିତି କ'ଣ ମୁଁ ମାନେ ଭଲରେ କଟିବ ଦିନଟା ଆମ ସମସ୍ତଙ୍କର। ପୁଣି ରାତି ପାଇଲେ ତା ପରଦିନ କଥା ଭାବେ, ଆଉ କାଲିକା କଥା ମୁଁ ଟୋଟାଲି ଭାବେନି। ଏମିତି ହିଁ ମୋର ଜୀବନ, ଏମିତି ହିଁ ମୁଁ ଭାବେ। ମାନେ ବଞ୍ଚିଲେ ଆଗକୁ ଆମେ ବଢ଼ିପାରିବା। ଯଦି ଆମେ ଆଗ ଆଉ ପଛ କଥା ଭାବିବା, ତାହେଲେ ଆଗକୁ ବଢ଼ିପାରିବା ନାହିଁ, ସେତିକୁ ଆମେ ଷ୍ଟ୍ରଙ୍ଗ ହେଇପାରିବା ନାହିଁ। ମୁଁ ସେମିତି ହିଁ ଜୀବନ ମୋର ବଞ୍ଚାଏ। ଆପଣମାନେ ଆଉ ସେମିତି ଜୀବନ ମୁଁ ଜିଏ। ଆପଣମାନେ କେମିତି କ'ଣ ଲାଇଫ୍କୁ କଟାନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ଆଜିକା ଦିନଟା ମାନେ ଗୁରୁବାର ଦିନଟା ମୋ ପାଇଁ ଭଲ ଥିଲା, ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଭାଇନାଙ୍କର ରୋମାଣ୍ଟିକ୍ ମୁଡ଼୍, ତା ସହିତ ପୁଅର ବି ବହୁତ ମାନେ ଖୁସ ମିଜାଜ ଥିଲା। ଏଇଭଳି ମୁଁ ଚାହେଁ। ଜୀବନଟା ତ କିଛି ନାହିଁ, ଆଜି ଅଛି ଏ ଜୀବନ ଆଉ କାଲିକି ନାହିଁ। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନ ଜୀବନଟାକୁ ଏନ୍ଜୟ ନ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ସେମିତି ହିଁ ମୋତେ ସବୁବେଳେ ସେମିତି ହିଁ ଜୀବନଟାକୁ ବଞ୍ଚାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଏଠି ପୂଜା ମାନେ ଝୁଣ୍ଟି ଦେଇ ସାରିକି ମୁଁ ପୂଜା ବି ଆରମ୍ଭ କରିଦେଇଛି। ଦେଖନ୍ତୁ ଆପଣମାନେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷର ସୁଖ ଆଉ ଦୁଃଖ ଅଛି। ସେ ଧନୀ ହେଉ କିମ୍ବା ସିଏ ଗରିବ ହେଉ, ତାକୁ ଯଦି ଆମେ ନେଇକି ଚାଲିବା ତାହେଲେ ଆଗକୁ ବଢ଼ିପାରିବା ନାହିଁ। ସବୁବେଳେ ଆମକୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ ଆଉ ସବୁବେଳେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତେଣୁ ଯାଇକି ଆମେ ଆଗକୁ ବଢ଼ିପାରିବା। ଦେଖନ୍ତୁ ମୁଁ ଏଠି ପୂଜା କେମିତି କ'ଣ କରୁଛି। ଏଠି ଭାଇନା କେମିତି ଭିଡ଼ିଓ କରିଥିଲେ, ମାନେ ଭିଡ଼ିଓଟା ପୁରା ମାନେ କ୍ୟାପଚର୍ କରିନାହାନ୍ତି, ତେଣୁ ମୋର ପୂଜା ଭିଡ଼ିଓ ବା ମୋ ଭିଡ଼ିଓଟା ଠିକ୍ସେ ଦେଖାଯାଇପାରୁନୁ, ସେଥିପାଇଁ ମୁଁ ସରି। ମାନେ କାକରା ଖାଇବ ନା? ସୁଜି କାକରା। ଭାତ ରାନ୍ଧିବାରେ ଆଜି ସୁଜି କାକରା କରିନି ଖାଇବ? ହେଁ, ମଣ୍ଡା, ମଣ୍ଡାଟା ବେଶୀ ମେହନତ ମୋ ପାଇଁ। ଆମର ରେଡ଼ି ହେଇଗଲେ ସକାଳେ ସକାଳେ। ଦେଖନ୍ତୁ, ସଜବାଜ ଯିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ମାର୍ଗଶିର ମାସ ପଞ୍ଚମ ଗୁରୁବାରର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହଉ। ଇଏ ଆମର ବାହାରିଛନ୍ତି, ଦେଖନ୍ତୁ, ତାଙ୍କ କାମରେ ଯିବେ, ବିଜନେସ୍ କାମ ତାଙ୍କର ସକାଳେ ସକାଳେ। ମୁଁ ଏବେ ରେଡ଼ି ହେଇଛି, ଦେଖନ୍ତୁ, ପୂଜା କରିବି ଆମର ଠାକୁର ଘରେ। ସକାଳେ ତ ଗୁରୁବାର ପୂଜା ମୁଁ ସାରି ସାରିଲିଣି ଅନ୍ଧାରୁ। ତାପରେ ସାଇ ମନ୍ଦିର ଯିବା। ଏଠି ସେ ବାହାରିଛନ୍ତି, ବାହାରିକି ଯାଉନ୍ତି, ଚା ମାଗୁଛନ୍ତି, ଚା କରିବା। ଚା ପିଇବ ନା ସତର? ହେଁ, ଆଉ କିଛି ଖାଇବନି? ରୁଟି ଖାଇଦିଅ। ହେଁ, ରୁଟି ଖାଇଦିଅ। ମୁଁ ତାପରେ ଚା କରିବା। ଚା ପିଇ ସାରିଲେ ସେ ବାହାରି ପୁରା ଗଲେ ମୁଁ ତାପରେ ପୂଜା କରିବି। ଆଉ ଥରେ ଫେର ଶୋଇ ପଡ଼ୁଥିଲୁ। ଏ ମା ଠକ, ଏଇ ମୁହଁଟା ଦେଖେ, ଦେଖ ମୁହଁ। ଏଇ ଏଇ ଠକ, ଏ ଠକ, ଏଇ ସଁ ସଁ କରୁଛୁ ଖାଲି। ଏ ଠକ, ଏ ମା ଉଠିଲା, ଫେର ଆଉ ଥରେ ଶୋଇ ପଡ଼ୁଥିଲୁ। ଏ ମା, କିସ କଥା ହେ? ହେଁ, ତା ବାଦେ ଗାଧେଇ ଗୁଧାଇକି ବାହାରିଲେ ରେଡ଼ି। ତୁ ଗାଧେଇ ପଡ଼ୁ, ଯା ଗାଧା, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧା, ଦେଖୁ ଦେହ ପୁରା ଠିକ୍ ରହିବ, ଥଣ୍ଡା ପୁରା କଟିଯିବ। ସାଗର, ସାଗର, ଗୋଟେ ହେଇଯିବ। ହେଁ, ନା ଖାଇଦେବୁ। କାକରା ଗୋଟେ ସୁଗାର ଫ୍ରି ନା ଚିନି? କାକରା ସୁଗାର ଫ୍ରି ନା ଚିନି?
ଗୁଡ଼ ଚିନି।
ଆଉ ଥରେ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ।
ଦେଖନ୍ତୁ, ଆଜି ପତିଦେବଙ୍କର ବହୁତ ଦିନ ପରେ ପ୍ରଥମ ଥର ପାଇଁ ରୋମାଣ୍ଟିକ
ମାନିନି ଆମର, ମୁଁ ଏକା ତୁମର, ମୁଁ ଏକା ତୁମର। ତୁମ ଚା ବଢ଼ିଆ।
ଗରମ ଗରମ ଚା। ଆ ଆ ଆ।
ଆରେ ମୁଁ ଦେଖିଥିଲି କଳା ପିମ୍ପୁଡ଼ି ଖାଇବା ଧରିକି ଚାଲୁଛନ୍ତି। ହଁ, ନାଲିଆ ପିମ୍ପୁଡ଼ି ତ ଛାଡ଼ୁନାହାନ୍ତି। ହାଇ, କଳା ପିମ୍ପୁଡ଼ି ଦେଖ, ତମ ଗୋଡ଼ ପାଖରେ କଳା ପିମ୍ପୁଡ଼ି। ତମେ ଯୋଉ କଥା।
ତମେ ଯେ ମତେ ରାତିରେ ଆଜି ରାତିରେ ଉଠେଇଦେଲ, ମୁଁ ଶୋଇଥାନ୍ତି।
ହଁ ନା, ମତେ ଡର ମାରିଲା ଯେ।
ଆଚ୍ଛା।
ନିଅ। ମତେ ଡର ମାରିଲା, ଡର। ହଁ।
ଓହୋ।
ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା କରିସାରିଲି। ଚାଲନ୍ତୁ ଟିକେ ଠାକୁର ଘରଟା ଦେଖେଇଦେବି, ତାପରେ ମୁଁ ସାଇ ମନ୍ଦିର ଯିବି। ଦେଖନ୍ତୁ। କାହା ନାଗି ଆଣିଛ କଦଳୀ?
ଏଇ ମୋ ପ୍ରିୟା ନାଗି।
ଏ ବାବା, ଦେଶୀ କଦଳୀ ନା?
ଆଜି ଖାଇବନି।
ଆଜି ଟାଣ ହେଇଛି। ଏ ଖରାରେ ବାହାରେ ଶୁଖେଇ ଦିଅ। ଏ ବାବା, ଏ ପୁରା ଟାଣ, ଖାଇବନି, ପୁରା ଟାଣ।
ରଖିଦିଅ।
ତମେ ଖାଇସାରିଛ ମୁଢ଼ି?
ନା।
ଆଉ ଖାଇବ କେତେ?
ଖାଇବି।
ହୁଁ।
ଗୋଟେ କରିବ ସବୁ କଣ?
ଦେଖନ୍ତୁ, ସମୟ ଏବେ ହେଲାଣି 12ଟା। ମୁଁ ସାଇ ମନ୍ଦିର ଯାଇକି ଆସିକି ଭିଡ଼ିଓଟା ଗୋଟେ ଏଡ଼ିଟିଂ କରୁଥିଲି, ଟିପ୍ସ ଭିଡ଼ିଓଟା। ମୁଁ ଭାବୁଛି ସେଟା ବି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଯାଇକି ଦେଖିବେ। ସେଟା 3ଟା ବେଳକୁ ଆଉ ଆସିଯିବ। ଆଜିକା ଭିଡ଼ିଓଟା ଆଜି ଦେଇପାରେ, ନହେଲେ କାଲିକି ଦେବି। ଚେଷ୍ଟା କରିବି ଆଜି ଦେବା ପାଇଁ, ନହେଲେ ମୁଁ କାଲିକି ଦେବି। ଆଉ ଏବେ ମୁଁ ଆସିଲି ଆମର ଦେଖନ୍ତୁ ସପେତା, ତାକୁ ଟିକେ ଖାଇସାରେ, କାହିଁକିନା ମୁଁ ସକାଳେ ମାନେ ସାବୁନ ଖାଲି ଟିକେ ପିଇଥିଲି, ଆଉ କିଛି ଖାଇନାହିଁ। ମୁଁ ଏଇ ସପେତା ଦୁଇଟା ଖାଇଦେବି। ଖାଇସାରିକି ମୁଁ ଯାଇକି ପିଠା କରିବି। ପିଠା ମାନେ ସୁଜି କାକରା। ମୁଁ ଏଇଟା ଖାଇସାରେ, ଖାଇସାରିକି ମୁଁ କରିବି ସୁଜି କାକରା। ଚାଲନ୍ତୁ କେମିତି କ'ଣ କରୁଛୁ କରିବା, ଆଉ ସେଇଠି ହିଁ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଟିକେ ଖାଇଦିଏ, କାହିଁକିନା ଭୋକ ଲାଗିବ। ଦେଖନ୍ତୁ, ମୁଁ ଆସିଗଲି ରୋଷେଇ ଘରକୁ। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ସୁଜି କାକରା କରୁଛୁ। ଆଗେ ମୁଁ ଗୋଟେ ଜାଗାରେ ଫାଷ୍ଟ ସୁଜିକାକୁ ଭାଜି ନେବି। କିଛି ବି ଦେବିନି, ତେଲ କି ଘିଅ ଦେବିନି, କେମିତି ସେମିତି ଖାଲି ହାଲକା ଦେଖନ୍ତୁ ମୁଁ ଭାଜି ନେଉଛି। ବାସ୍, ତାକୁ ଆଗେ ବାହାର କରିଦେବା। ଖାଲି ଅଳ୍ପ ସମୟ ଭାଜିବେ। ଦେଢ଼ ବେଲା ପାଖାପାଖି ଦେଖନ୍ତୁ ଲୁଣ ଦେବା।
ଥଣ୍ଡା ଥିବ ନା?
ଆମର କରିବା କରିବା ଖାଇତେ ହୁଏ। ଆମର ରୋଷେଇ ଘର ଖାଇବା ଦେଖନ୍ତୁ, କରାଯାଉଥିବ, ଇଆଡ଼େ ଖିଆ ହେଉଥିବ, ସେଟା ଗୋଟେ ଅଲଗା ପ୍ରକାର ନୁହେଁ ଟେଷ୍ଟ।
ଇଏ ଖାଇବା ମଜା।
ଆମର ତିଆରି ହେଉଥିବ ଆଉ ଖିଆ ଚାଲିଥିବ, ତାର ଗୋଟେ ମଜା ଅଲଗା ନୁହେଁ ନା?
ଏ ଖାଇବା ମଜା ଅଛି। ଟେଷ୍ଟି ଅଛି।
କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତେଲ ବି କମ୍, ତାର ଗୋଟେ ଟିପ୍ସ ତେଲ ଅଛି ବେଶୀ।
ନା।
ଭାତ ରାନ୍ଧିବିନି?
ନା।
ହେଁ, ମୁଁ ଭାବୁଥିଲି ଭାତ ବସେଇଦେବି। ମୁଁ ଭାତ ବି ବସେଇଥାନ୍ତି, ଶାଗଟା ଆଣିବା ଲେଟ୍ କଲା ଆଉ ଭାବୁଥିଲି କରିକି ଭାତ ବି ବସେଇଥାନ୍ତି, ଶାଗ ପଖାଳ ପଖାଳ ଖାଆନ୍ତା। ବସେଇଦେବି।
ଆଉ ଖାଇବ ନା?
ପଚାର ତାକୁ ଟିକେ।
ଦେଖିବା ଗୋଟେ।
ମୁଁ ବସେଇଦେବି।
ନା, ତମକୁ ଦେଖା ଏଇନା ଦେଖାଯିବନି।
ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।